ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖେଇବି ଫାର୍ଷ୍ଟ ଟାଇମ୍ ଆମେ ମନ୍ଦିର ଯିବା ବାହାର ଜାଗାରେ, ଠିକ୍ ଅଛି। ହାଇଦ୍ରାବାଦରେ ଅଛେ, ବାହାର ଜାଗାରେ। ଚିକୁ ଆଉ ମୁଁ ବି ଯିବା। ଚିକୁ ଗାଧୋଇ ସାରିଲାନି, ଫ୍ରେଶ୍ ହେଇସାରିଲାନି, ମୁଁ ଗାଧୋଇ ନାହିଁ ଏତେ ପର୍ଯ୍ୟନ୍ତ, ଏବେ ଜଷ୍ଟ ଉଠିଲି। ସିଏ ଏବେ ଉଠି ସାରିକି ମାନେ ଆଗେ ଆଗେ ଫ୍ରେଶ୍ ହୋଇସାରିଛି, ମାନେ ଗାଧୋଇ ସାରିଛି। ସେ ଯିବ, ତାପରେ ବାହାରିବ। ମୁଁ ଗାଧୋଇକି ଯିବି, ଗାଧୋଇ ସାରିଲା ପରେ ବାହାରି ସାରିଲା ପରେ ଆମେ ଯିବା ସାଙ୍ଗ ହେଇକି, ଠିକ୍ ଅଛି। ମନ୍ଦିରରୁ ଆସିଲା ପରେ ପୁଣି ଯାହା କରିବା, କାହିଁକିନା ଆଜି ଡ୍ୟୁଟିରେ ଛୁଟି ନେଇ ନେଇଛେ 2 ଜଣ, ଠିକ୍ ଅଛି। କାହିଁକିନା ମନ୍ଦିର ଯିବା, ଆଜି ଅଷ୍ଟମୀ ଅଛି। ତ ଯେଉଁମାନେ ବଡ଼ ସେମାନଙ୍କ ପାଇଁ ତ ମାନେ ଘରେ ଡ୍ରେସ୍ ପଟା ସବୁ ଆସିବ। ଆମେ ମାନେ ତ ସାନ ନା, ଆମ ପାଇଁ ତ କିଛି ଆସିବନି। ଚିକୁ ତ ବଡ଼ ଅଛି, ତ ସିଏ ଏବେ ତା ପାଇଁ ଡ୍ରେସ୍ ପଟା ଆସିଛି ହେଲା, ସେ ପିନ୍ଧିବ, ଆମେ ପିନ୍ଧିବାନି ହେଲା, ଠିକ୍ ଅଛି। ଆମେ ସେମିତି ସିମ୍ପଲ୍ ଯିବା। ତ ମିଠା ବି ଖାଇବା ପାଇଁ ମିଳିବ, କାହିଁକିନା ସେ ବଡ଼ ଯେହେତୁ ମିଠା ଦେବ ଆଜି ସେ ଖାଇବା ପାଇଁ, ପାଟି ବି ଦେବ ସିଏ। ତ ସବୁ ଭାଇମାନେ ବି ଶୋଇଛନ୍ତି, ମୁଁ ବି ଶୋଇ, ମୁଁ ଏବେ ଜଷ୍ଟ ଉଠିଲି ହେଲା। ନିନ୍ଦଟା ବହୁତ ବଢ଼ିଆ ହେଇଥିଲା, କାହିଁକିନା ବର୍ଷା ବି ହେଉଛି ନା ବାହାରେ, ତ ନିନ୍ଦଟା ବି ବଢ଼ିଆ ହେଇଥିଲା। ଆଉ ଘରେ ତ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି ଏଠି। ଚାଲନ୍ତୁ ଗାଧୋଇ ସାରିକି ଆପଣମାନଙ୍କୁ ଆଉ ସବୁ ଦେଖେଇବି, ଠିକ୍ ଅଛି। ଓକେ, ଦେଖନ୍ତୁ ଏବେ ପୁରା ରେଡ଼ି ହେଇସାରିଲେଣି ହେଲା, ଗାଧୋଇ ଉଧେଇ ରେଡ଼ି ହେଇକି ପୁରା ଦେଖନ୍ତୁ କେମିତି ଫିଟିଂ, କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ ହେଲା, ଠିକ୍ ଅଛି। ତ ପୁରା ଫ୍ରେଶ୍ ହେଇକି ଆମେ ବାହାରି ସାରିଲେ। ଚିକୁ ମୁଁ ବି, ଚିକୁ ବି ବାହାରି ସାରିକି ସେ ଫୋନ୍ରେ କଥା ହେଉଛି ଘର ସହିତ, ଆଉ ମୁଁ ବି ବାହାରି ସାରିଲିନି। ତ ଏବେ ବାହାରିବା, ମନ୍ଦିର ଯିବା, ଫାର୍ଷ୍ଟ ଟାଇମ୍ ମନ୍ଦିର ଯାଉଛି, ଠିକ୍ ଅଛି। ତ ମନ୍ଦିର ବାହାରିବା, କାହିଁକିନା ଅଷ୍ଟମୀ ଆଜି ଅଛି, 2 ଜଣ ଯିବା। ମୁଁ ତ ଅଷ୍ଟମୀ ନେଇ, କିନ୍ତୁ ମୁଁ ଖାଲି ବୁଲିବା ପାଇଁ ଯିବି ହେଲା, ଛୁଟି ନେଇ ନେଇଛି ଆଜି, ଠିକ୍ ଅଛି। ଡ୍ୟୁଟିର ଛୁଟି ଆଜି ମିଳିବାଟା ବହୁତ କଷ୍ଟ, କାହିଁକିନା ମଙ୍ଗଳବାର ଅଛି, ତ ଛୁଟି ନେବାଟା ବହୁତ କଷ୍ଟ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ଠିକ୍ ଅଛି। ଆଉ ମନ୍ଦିରରେ ଦେଖେଇଲେ ମନ୍ଦିରର ବହୁତ କିଛି ଦେଖେଇବି ହେଲା। ଚାଲନ୍ତୁ, ଏଠିକାର ସବୁଠାରୁ ବଡ଼ ମନ୍ଦିର ହେଲା, ସେଇଠିକି ଆମେ ଯାଉଛୁ, ଠିକ୍ ଅଛି। ଏଠୁ 10 କିଲୋମିଟର ଦୂର ମନ୍ଦିରଟା, ତ ସେଇଠିକି ଆମେ ଯିବା ହେଲା। ଚାଲନ୍ତୁ ଯିବା, ଏବେ ବାହାରିବା। ତ ଏବେ ଆମେ ବାହାରିକି ପୁରାପୁରି ରେଡ଼ି ହେଇସାରିଛେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର, ଠିକ୍ ଅଛି, ଚାଲନ୍ତୁ। ଏବେ ସିଡ଼ି ପାହାଚରେ ଆମେ ଉଠୁଛୁ ହେଲା ତଳକୁ। ଅନ୍ଧାର ଅଛି ବୋଲି କିଛି ଦିଶୁନାହିଁ, ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆମେ ପୁରାପୁରି ତଳକୁ ଓହ୍ଲି ପଡ଼ିଲେ, ଠିକ୍ ଅଛି। ଆଉ ରାତିରେ ତ ବର୍ଷା ହେଉଥିଲା, ଏବେ ବି ବର୍ଷା ବି ପକାଉଛି ଧୀରେ ଧୀରେ। ତ ଆମେ ଚାଲିଛେ, ଚାଲି ଚାଲି ଚାଲିଛେ, ତାପରେ ରାପିଡ଼ୋ ବୁକ୍ କରିବା, ରାପିଡ଼ୋରେ ଯିବା, ଠିକ୍ ଅଛି। ତ ଚିକୁ ବି ଆମର ଚାଲିଛି, ଚିକୁ ମୁଁ କି ଆମେ 2 ଜଣ ଯାଉଛେ ହେଲା ମନ୍ଦିର। ଫାର୍ଷ୍ଟ ଟାଇମ୍ ଏଠିକା ମନ୍ଦିରରେ ବଡ଼, ସବୁଠାରୁ ବଡ଼ ମନ୍ଦିରକୁ ଯାଉଛେ ଆମେ ହେଲା। ତ ଏବେ ଆମେ ଅଟୋରେ ବସିଗଲେ, ଠିକ୍ ଅଛି। ତ ଅଟୋରେ ଆମେ ଚାଲିଛେ, ଆମେ ଚିକୁ ମୁକି ବସି ଯାଉଛେ ଆଉ ମନ୍ଦିର ଚାଲିଛେ। ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖେଇବି ବହୁତ କିଛି, କାହିଁକିନା ରାସ୍ତାରେ ଅଛି ସେଥିପାଇଁ କିଛି ଦେଖେଇ ପାରିବୁନି, ଠିକ୍ ଅଛି। ଚିକୁ ମୁକି ବସିଛେ, ଚିକୁ ସେଠି ଅଟୋଟାକୁ ସଜାଡ଼ୁଛି, ଫାଙ୍କା କରୁଛି, ଧୁଆ କରୁଛି। ଦେଖନ୍ତୁ ଚିକୁ ବସିଛି ହେଲା। ମନ୍ଦିରଟା ବି ଏଇଠି ପାଖରେ ଅଛି, ଆମେ ତ ଜାଣିନଥିଲେ, ବହୁତ ଦୂରରେ କହିଥିଲି, ତ ସେଥିପାଇଁ କିଛି କହିପାରିଲିନି। ତ ଚାଲନ୍ତୁ ଏଇଠି ପହଞ୍ଚିଯିବା ଆଉ ବହୁତ ଜଲ୍ଦି ମନ୍ଦିର ବି ପହଞ୍ଚିଯିବା। ତ ଆମେ ଏବେ ମନ୍ଦିର ପହଞ୍ଚିଗଲେ, ଦେଖିପାରୁଥିବେ ପଛପଟେ ମନ୍ଦିର ଅଛି ଏଇଟା ହେଲା। ଏଇଟା ଦୁନିଆର ସବୁଠାରୁ ବଡ଼ ମନ୍ଦିର ମାନେ ହାଇଦ୍ରାବାଦରେ, ଠିକ୍ ଅଛି। ହାଇଦ୍ରାବାଦରେ ମନ୍ଦିର ପହଞ୍ଚିଗଲେ ଆମେ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଗରୁ ତ ଆମେ ଏବେ ମନ୍ଦିର ଭିତରକୁ ଯିବା ହେଲା, ଆଉ ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖ ଦେଇକି ଯିବା, ଏଣ୍ଟ୍ରି ଗେଟ୍ ଭିତରେ ଦେଇକି ଯିବା। ତ ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ଠିକ୍ ଅଛି। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଠିକ୍ ଅଛି। ସକାଳ ସକାଳ ବହୁତ ଡେରି ହେଇଗଲାଣି, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ ମନ୍ଦିରଟା କେତେ ବଡ଼ ହେଲା। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ହେଲା। ଏ ଦେଖନ୍ତୁ ମାତା ଦେବୀଙ୍କ ଫଟୋ ହେଲା। ଚିକୁ ସବୁଠୁ ଆଗରେ ଚାଲିଛି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ହେଲା। ଚାଲନ୍ତୁ, ପାଉଣା ତ କିଛି ଆଣିନେବେ ଚିକୁ। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛେ, ୟେଲମା ମନ୍ଦିର, ଠିକ୍ ଅଛି। ତ ସମସ୍ତେ ବି ପୂଜା ଦେଉଛନ୍ତି, ଆମେ ବି ପୂଜା ଦେଉଛୁ। ଆପଣମାନେ ଦେଖିପାରୁଥିବେ କେମିତି ମନ୍ଦିର ହେଇଛି, ସବୁଠାରୁ ବଡ଼ ମନ୍ଦିର ଏଇଠି ହେଲା। ତ ଏଇଠିକି ଆମେ ଆସିଛେ ୟେଲମା ମନ୍ଦିରକୁ, ଆଉ ସବୁ ଦେଖେଇବି ଏଇଠି ମନ୍ଦିରରେ ବହୁତ କିଛି ଦେଖେଇବି ହେଲା। ତ ଚାଲନ୍ତୁ ଏବେ ଦେଖିବା ମନ୍ଦିର, ଓକେ। ଦେଖିପାରୁଥିବେ କେମିତି ସମସ୍ତେ ବସିଛନ୍ତି ମନ୍ଦିରରେ, ଠିକ୍ ଅଛି। ବହୁତ ବଡ଼ ମନ୍ଦିରଟା ଏଇଟା ହେଲା। ତ ଏଇଠି ପୂଜା ନେଇକି ଆସିଛେ ଆମେ ଆଜି ଅଷ୍ଟମୀ ପାଇଁ। ଆଉ ଏଇଠି ଚିକୁ ଠିଆ ହେଇଛି, ଆଉ ମୁଁ ବି ଠିଆ ହେଇଛି। ଦେଖିପାରୁଥିବେ ଆପଣମାନେ କେମିତି ହେଇକି ଠିଆ ହେଇଛି, ମନ୍ଦିର ପୂଜା ନେଇକି ଆସିଛେ ଆମେ। ତ ଏବେ ଦେଖିପାରୁଥିବେ କେମିତି ମାନେ ବସିଛନ୍ତି, ମା ମାନେ ବସିଛନ୍ତି ସବୁ ହେଲା। ଭୋଗ ଫୋଗ ମିଳେ। ସେପଟେ ଯିବା ମନ୍ଦିର।
କେତେ ସୁନ୍ଦର ମାନେ ମନ୍ଦିର ବି ହେଇଛି ହେଲା। ତ ଆପଣମାନେ ବି ଆସିପାରିବେ ମନ୍ଦିର ବୁଲିବା ପାଇଁ ହେଲା। ୟାମା ମନ୍ଦିର ଆଉ ବହୁତ ବଡ଼ ମନ୍ଦିର ବି ଏଇଟା, ସବୁଠାରୁ ବଡ଼ ମନ୍ଦିର ଏଇଟା ହେଲା। ବହୁତ ସୁନ୍ଦର ଲାଗୁଛି ମନ୍ଦିରକୁ ଆସିବା ପାଇଁ, ବହୁତ ମାନେ ବହୁତ ଦିନ ପରେ ମନ୍ଦିରକୁ ଆସିଛେ ନା, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଠିକ ଅଛି।
ମୁଁ ତଳ ବାଟେ କିଏ ଠୁଆ ହେଇଛି?
ତ ସେଠି କ୍ୟାମେରା ୟୁଜ୍ ନଥିଲା, ଠିକ୍ ଅଛି। ତ ଏମିତି ଆମେ କ୍ୟାମେରା ବନେଇକି ଯାଉଥିଲେ, ଭିତରକୁ ଯାଇପାରିଲେନି। ସବୁଠାରୁ ବଡ଼ ଠାକୁର ଅଛନ୍ତି ସେଇଠି। ଆଉ ଆଗକୁ ଆହୁରି ଦେଖେଇବି, ଚାଲନ୍ତୁ, ଠିକ୍ ଅଛି, ଓକେ। ଏଟା ଆଉ ଗୋଟେ ଟେମ୍ପଲକୁ ଚାଲିଛି ହେଲା, ଏଇଠି ଆହୁରି ଗୋଟେ ଟେମ୍ପଲ ଅଛି।
ଯିବାନି ଆଉ ଥରେ ଆଇବ ନା
ଚଲ ଯିବା।
ପାଉଣା ଦେଇଥିବେ
ଆମ ଏଠି ମାଗିବେ ନା ଏସବୁ ପାଉଣା।
ପାଉଣା ମନ୍ଦିରରେ ଯାହା ଦେଇଥିବେ ଭଲ।
ତ ଦେଖିଲେ ବହୁତ କିଛି ଦେଖିଲେ, ମୁଁ ମାନେ ମନ୍ଦିରଟା କେତେ ବଡ଼ ଦେଖିଲେ ବି ହେଲା। ତ ଦେଖିପାରୁଥିବେ କେମିତି ମନ୍ଦିରଟା ହେଇଛି, ଠିକ୍ ଅଛି। ଆଉ ଏବେ ମନ୍ଦିର ଭିତରୁ ବାହାରି ପଡ଼ିଲେ, କାହିଁକି ନା ଗୋଟେ ମାନେ ସୁନାର ମନ୍ଦିର ବି ଏଠି ଅଛି, ମାନେ ବହୁତ ତଳେ ଅଛି, ତ ସେଠି କ୍ୟାମେରା ୟୁଜ୍ ନାହିଁ, ଠିକ୍ ଅଛି। ତ ବହୁତ କଷ୍ଟରେ ଆମେ ଇଏ କଲେ। ଆଉ ଏଇଠି ଆମର ମାତା ଦେବୀ ବସିଛନ୍ତି, ଦେଖନ୍ତୁ ହେଲା, ମାତା ଦେବୀ ବସିଛନ୍ତି।
ବେଳେ ମିଠା ଦେଇଦେବ।
ବହୁତ ଭିଡ଼ ବି ହେଇଛି ହେଲା ଆଜି, ମାନେ ମନ୍ଦିରଟା ଆଜି ମଙ୍ଗଳବାର ଅଛି ନା, ତ ସେଥିପାଇଁ ଏଠି ଭିଡ଼ ହୁଏ, ମଙ୍ଗଳବାର ଭିଡ଼ ହୁଏ। ତ ସେଥିପାଇଁ ଆମେ ବି ଆସିଥିଲେ ବୁଲିବା ପାଇଁ, ଆଉ ବହୁତ କିଛି ଦେଖିଲେ ବି, ଦେଖେଇବି ବି ଆପଣମାନଙ୍କୁ ବହୁତ କିଛି, ଠିକ୍ ଅଛି। ତ ଏବେ ଘରକୁ, ଏବେ ରୁମ୍କୁ ପଳେଇବା ହେଲା। ଆଉ ତ ଏବେ ଆମର ଚିକୁର ମୋର ସରିଗଲା ସବୁ କିଛି ହେଲା। ତ ମନ୍ଦିର ବି ଦେଖି ସାରିଲେ, ଆଉ ଏବେ ରୁମ୍କୁ ବାହାରିବା। ରୁମ୍କୁ ଗଲା ପରେ ଖାଇସାରିକି ପୁଣି ଶୋଇଯିବା ହେଲା। ଆଜି ଛୁଟି ଅଛି, ଡ୍ୟୁଟିରେ ଛୁଟି ଅଛି ନିଜେ ଆଜି ଆମେ। ତ ଏବେ ଆମେ ଅଟୋରେ ବସି ପଡ଼ିବା ହେଲା, ଅଟୋରେ ବସିକି ରୁମ୍କୁ ପଳେଇବା, ଠିକ୍ ଅଛି। ଆଉ ବର୍ଷା ବି ହେଉଛି ବହୁତ ଜୋର, ତ ସେଥିପାଇଁ ଅଟୋରେ ବସି ପଡ଼ିବା, ନହେଲେ ଚାଲି ଚାଲି ପଳେଇଥାନ୍ତେ। ଏଇଠି ପାଖରେ 2, 4, 5 ମିନିଟ୍ ରାସ୍ତା ଏଠୁ ହେଲା। ତ ଚାଲନ୍ତୁ ଯିବା। ମାନେ ବର୍ଷା ବହୁତ ଜୋର ହେଉଛି ହେଲା, ଚାଲି ଚାଲି ଚାଲିଛି, ଅଟୋ ମିଳିଲାନି, ତ ଚାଲି ଚାଲି ଚାଲିଛି ଆମେ 2 ଜଣ ହେଲା। ଆଉ ଭଲ ଲାଗୁନି ବର୍ଷାରେ ଭିଜି ଭିଜି ଯିବା ପାଇଁ, ବହୁତ ଦିନ ପରେ ଭିଜିବା ବର୍ଷାରେ। ଏଇଠୁ 5 ମିନିଟ୍ ରାସ୍ତା, 5 ମିନିଟ୍ରେ ରୁମ୍କୁ ଗଲାକୁ ମାନେ ଭିଜିକି ଅବସ୍ଥା ନଥିବ ହେଲା। ଆଉ ତ ଫିର୍ ବି ରାସ୍ତାରେ ଚାଲିଛେ, ରାସ୍ତାରେ ଗଲା ପରେ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ମନ୍ଦିର ତ ଦେଖିଲେ ବହୁତ ବଡ଼ ମନ୍ଦିର ଏଟା। ତ ଏବେ ଆମେ ଚାଲିଛେ ରାସ୍ତାରେ, ଠିକ୍ ଅଛି। ଆଉ ବର୍ଷା ବହୁତ ଜୋର ହେଉଛି ହେଲା, ତ ଭିଡ଼ିଓ ବନେଇ ପାରିବିନି, ଆଉ ରୁମ୍କୁ ଗଲେ ବନେଇବି, ରୁମ୍ରେ ଯାହା ହେବ, କାହିଁକିନା ରାସ୍ତାରେ ବହୁତ ଜୋର ବର୍ଷା ହେଉଛି, ଭିଜିଯିବା ନହେଲେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା ଆମେ ଆଗେ ଫାଷ୍ଟ। ତ ଏବେ ବହୁତ ବହୁତ ଜୋର ଭୋକ ଲାଗିଥିଲା, ଠିକ୍ ଅଛି। ତ ଭୋକ ଲାଗିଥିଲା, ଆମେ କ'ଣ କରିବା ନା ଦୋସା ଖାଇଦେବା, ଠିକ୍ ଅଛି। ଫଟାଫଟ ଦୋସା ଖାଇଦେବା, ଦୋସା ଖାଇଦେଇକି ଯାହା କରିବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଦୋସା ଖାଇବା। ଓକେ।
ଏଟା ବି ଦେଖିତେ ନ ଦେଖିନି ହବନି ତ ଏଟା।
ଦେଖନ୍ତୁ, ଦୋସା ଆମେ ଚିକୁ ମୁଁ ଖାଇବା ହେଲା। କେତେ ସୁନ୍ଦର ଦୋସାଟା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଚିକୁ, ଫଟୋଟା ଉଠେଇଲ। ତ ଏବେ ଆମେ ଦୋସା ଖାଇବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ମସଲା ଦୋସା ନା? ଆଚ୍ଛା,
ଗୋଟେ ଖରା ହେବେ।
ଦୋସାଟା ବହୁତ ଟେଷ୍ଟ ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ଏବେ ଆମେ ଫଟାଫଟ ଖାଇଦେଲେ, ଠିକ ଅଛି।
ରାସ୍ତାରେ ବର୍ଷା ହେଲା।
ଦୋସା ବି ଖାଇଦେଲେ, ପେଟ ବି ଭରିଗଲା ଟିକେ। ଏବେ ରୁମ୍କୁ ଗଲା, ରୁମ୍କୁ ଗଲା ପରେ ଆଉ ସବୁ ଦେଖେଇବା, ଠିକ ଅଛି।
ରଖୁଛୁ ହେଲା, ଆଉ 10 ମିନିଟ୍ ପରେ କଲ୍ କରିବି, ମୁଁ ରୁମ୍ ପହଞ୍ଚୁ 15 ମିନିଟ୍ ପରେ।
ଆଉ ଜଷ୍ଟ ବର୍ଷା ବହୁତ ଜୋର ହେଉଛି ହେଲା, ତ ଭିଡ଼ିଓ ଏଇଠି ଅଫ୍ କରୁଛି, ଠିକ ଅଛି।
ମେଘ ହଉଛି, ଯାଉ।
ମାନେ ବର୍ଷାଟା କେମିତି ହେଉଛି ଦେଖନ୍ତୁ ହେଲା। ବର୍ଷାଟା ବହୁତ ଜୋର ହେଉଛି ହେଲା ଆଜି, ମାନେ ମଙ୍ଗଳବାରରେ ଅଷ୍ଟମୀ ଅଛି ନା, ତ ସେଥିପାଇଁ ବର୍ଷାଟା ବହୁତ ଜୋର ହେଉଛି। ଆମେ କ'ଣ କରିବା ନା, ମାଛ ନେବା ପାଇଁ ଆସିଛେ ହେଲା। ମନ୍ଦିରରୁ ଆସିଲେ ଦୋସା ଖାଇଲେ, ଦୋସା ଖାଇସାରିକି ଏଠି ମାଛ ନେବା। ଚିକୁ ମାଛ ନେବ, ମୁଁ ବି ମାଛ ନେବି। ମାନେ ଚିକୁ ମାଛ ନେବ, ଏକାବେଳେ 2 ଜଣ ନେଇକି ଆମେ ଖାଇବା ହେଲା। ମାନେ ରୁମ୍ରେ ବହୁତ 11 ଜଣ ପିଲା ଅଛନ୍ତି, ତ 11 ଜଣଙ୍କ ପାଇଁ ମାଛ ନେଇକି ଯିବା ଆମେ ଏବେ ହେଲା। ଆଉ ରାସ୍ତାରେ ବର୍ଷା ବି ହେଉଛି ନା ବହୁତ ଜୋର, ତ ସେଥିପାଇଁ କିଛି କରିହେଉନି, ତ ସେଥିପାଇଁ ଇଏ କରିପାରୁନି, ଭିଡ଼ିଓ ବି ବନେଇ ହେଉନି, ସେଥିପାଇଁ ବହୁତ ଦୁଃଖର କଥା। ତ ଚାଲନ୍ତୁ, ଯେତିକି ବନଉଛି ବହୁତ ଖୁସି, ଠିକ୍ ଅଛି। ତ ଏବେ ଚାଲନ୍ତୁ ରୁମ୍କୁ ଯିବା, ରୁମ୍କୁ ମାଛଟା ନେଇସାରିକି ରୁମ୍କୁ ଯିବା। ଓକେ, ଆମେ ଏବେ ମାଛ ନେଇକି ହେଲା ମାନେ ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଛେ। ରେଷ୍ଟୁରାଣ୍ଟ ଭିତରେ ରୋଷେଇ ହେବ, କାହିଁକିନା ରୁମ୍ରେ ତ କିଛି ନାହିଁ, ତ ରେଷ୍ଟୁରାଣ୍ଟ ଭିତରେ ରୋଷେଇ ହେବ, ତ ସେଥିପାଇଁ ରେଷ୍ଟୁରାଣ୍ଟକୁ ଦେବା ପାଇଁ ମାଛଟା ପଳେଇ ଆସିଛେ। ଚାଲନ୍ତୁ ରେଷ୍ଟୁରାଣ୍ଟକୁ ଯିବା। ଆଉ ଆଜି ଫ୍ରିଜ୍ର ଦେଲ ତ? ହଉ, ଶିବାଇ କହିଦେବ।
हो जाएगा, हो जाएगा, बराबर।
ତ ମାଛଟାକୁ ଫ୍ରିଜ୍ ଭିତରେ ରଖିଦେଲେ ଆମେ ହେଲା। ତ ଏବେ ରୁମ୍କୁ ପଳେଇବା ଜଲ୍ଦି ଜଲ୍ଦି ହେଲା। ଗୋଟେ ବନ୍ଦ ଅଛି ନା ରେଷ୍ଟୁରାଣ୍ଟ, କିଛି ମାନେ ପୁରା ଅଫ୍ ଅଛି ହେଲା। 12ଟା ହେଇନାହିଁ, ଟାଇମ୍ ହେଇନାହିଁ, ତ ସେଥିପାଇଁ ଅଫ୍ ଅଛି। ତ ଚାଲନ୍ତୁ ଏବେ ରୁମ୍କୁ ପଳେଇବା ଜଲ୍ଦି ଜଲ୍ଦି ହେଲା। ବହୁତ ଜୋର ଭୋକ ବି କରିଥିଲା, ଦୋସା ଖାଇଦେଲେ ସାଙ୍ଗେ ସାଙ୍ଗେ ଆମେ 2 ଜଣ। ଆଉ ଏଠି ଏବେ ଫ୍ରେଶ୍ ହେଉଛି ସିଏ ହେଲା। ତ ଫ୍ରେଶ୍ ହେଇସାରିକି ଆମେ ବାହାରିବା, ଏବେ ରୁମ୍କୁ ପଳେଇବା। ରୁମ୍କୁ ଗଲେ ଫ୍ରେଶ୍ ହେଇକି ଶୋଇଯିବା, ଦେନ୍ 4ଟା ବେଳକୁ ଭାତ ଯିବ ଆମ ରୁମ୍କୁ, ଏଠୁ ମାନେ ରେଷ୍ଟୁରାଣ୍ଟରୁ ରୁମ୍କୁ ଯିବ ଭାତ, ଠିକ୍ ଅଛି। ଗଲା ପରେ ଖାଇବା, ଖାଇସାରିକି ପୁଣି ଶୋଇବା। 7ଟା ବେଳକୁ ଏକାଥରେ ଡ୍ୟୁଟି ହେବା ହେଲା। କାହିଁକିନା ହାଫ୍ ଡେ ଛୁଟି ଥିଲା ମୋର, ଚିକୁର ତ ଫୁଲ୍ ଡେ ଛୁଟି ଅଛି, ସିଏ ତ ଫୁଲ୍ ଡେ ଛୁଟିରେ ରହିବ ଆଉ ମଜାମସ୍ତି କରିବ।
ତ ଏବେ ଆମେ ରେଷ୍ଟୁରାଣ୍ଟରୁ ବି ବାହାରି ଚାଲିଲେ, ଠିକ୍ ଅଛି। ଏଇଟା ହେଉଛି ଚିକୁର ମିଠା, କାହିଁକିନା ତାର ଅଷ୍ଟମୀ ଆଜି ଥିଲା, ତ ସେ ଆଜି ମିଠା ପାର୍ଟିଟା ଦେଉଛି, ଖୁସିରେ ଖାଇଦେବା। ଆଉ ତ ବର୍ଷା ବି ହେଉଛି, ଭିଡ଼ିଓ ବି
बेटे ये क्यों बनाया थोड़ा किसी तना
ବର୍ଷା ହେଉଛି ବୋଲି ଗୋଟେ ଜାଗାରେ ଅଟକିଗଲେ ହେଲା। ତ ଆଉ ଏବେ ରୁମ୍କୁ ଯାଇପାରିବାନି, ବର୍ଷାଟା ବହୁତ ଜୋର ଆସିଲା, ତ ସେଥିପାଇଁ ଗୋଟେ ଦୋକାନରେ ଅଟକିଗଲେ। ଆଉ ବର୍ଷା ଛାଡ଼ିଲା ପରେ ଆମେ ଯିବା ରୁମ୍କୁ। ରୁମ୍କୁ ଗଲା ପରେ ମିଠାଟା ଖାଇ ଦେଇକି ଶୋଇଯିବା, ଠିକ୍ ଅଛି। ଶୋଇ ସାରିକି 4ଟା ବେଳକୁ ଆମର ଭାତ ଆଉ ତରକାରୀ ଯିବ, ପୁଣି ଖାଇଦେବା। ଖାଇଦେଇକି ଆମେ ପୁଣି ପଳେଇବା ଡ୍ୟୁଟି, ଆସିବା 7ଟା ବେଳକୁ ଯାଇକି ହେଲା। ତ ଏବେ ଆମେ ରୁମ୍ ପହଞ୍ଚିବା, ଠିକ୍ ଅଛି। ମାନେ ଦୋକାନରୁ ମାଜା ବି ନେଇ ପଳେଇ ଆସିଲେ ଗୋଟେ, ରୁମ୍ରେ ପିଇବା। ଆଉ ମାଜା ପିଇବା, ଇଆଡ଼େ ମୁଢ଼ି ଖାଇବା, ଲାଷ୍ଟରେ ଶୋଇବା, ଶୋଇ ଉଠିକି ଆରାମ କରିବା। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା।
ଦୁଇଟି ଫେର ଆରାମ କରି ଆରାମ କରିକି ଫେର।
ତ ଏବେ ଆମେ ରୁମ୍ ପହଞ୍ଚିଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ, କାହିଁକିନା ବର୍ଷାଟା ହେଉଥିଲା, ଜଲ୍ଦି ଜଲ୍ଦି ପହଞ୍ଚିଗଲେ ରୁମ୍ରେ, ପୁରା ଭିଜିଗଲେ ହେଲା। ସେଥିପାଇଁ ଆସି ପହଞ୍ଚିକି ଡ୍ରେସ୍ଟା ଚେଞ୍ଜ କରିଦେଲି, କୁଆଡ଼େ ଥଣ୍ଡା ହେଇଯିବ, ପୁଣି ଡ୍ୟୁଟି ଅଛି ନା, ରାତି ବେଳକୁ ଯାଇତେ ହେବ ଡ୍ୟୁଟି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିକି ଏବେ ରୁମ୍କୁ ପଳେଇ ଆସିଲେ ହେଲା। ଠିକ୍ ଅଛି, ଆସିଛି, ବାଏ, ଟାଟା।